ସତ୍ୟବାଦୀ ସୁଆଣ୍ଡ ଗାଁ ସାଗର ସ୍ନାନ ମେଲଣ ପଡ଼ିଆରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ କାଳୁ ଭୋଳକୁ ଏନକାଉଣ୍ଟର କଲା ପୁରୀ ପୋଲିସ। କାଳୁ ଗୋଡ଼ରେ ବାଜିଛି ଗୁଳି, ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। କାଳୁ ଭୋଳ ନାଁରେ ବିଭିନ୍ନ ଥାନାରେ ରହିଛି 18ଟି ମାମଲା। କୋରାପୁଟ ପାଡୁଆ ଥାନା କୁଲାସିଂ ପଞ୍ଚାୟତ ତାନସିଂ ନଦୀରେ ଅଘଟଣ। ନଦୀରେ ଡଙ୍ଗା ବୁଡ଼ି ଜଣେ ମୃତ, 4 ନିଖୋଜ। 5 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଠାବ। ଘଟଣାସ୍ଥଳରେ ନନ୍ଦପୁର ଅଗ୍ନିଶମ ବାହିନୀର ଉଦ୍ଧାର ଉଦ୍ୟମ। ମାଛକୁଣ୍ଡ ଥାନା ଗୁମଡ଼ାପୁର ଜଙ୍ଗଲରୁ ମାଓ ସାମଗ୍ରୀ ସହିତ ବିପୁଳ ବିସ୍ଫୋରକ ଜବତ। 15ଟି ବନ୍ଧୁକ, 17ଟି ଟିଫିନ୍ ବୋମା, 2ଟି ଡିଟୋନେଟର ଜବତ। ପୋଲିସ ଓ ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ ବେଳେ ସଫଳତା। କତାରରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା 8 ଭାରତୀୟଙ୍କୁ ବଡ଼ ଆଶ୍ୱସ୍ତି। 8 ପୂର୍ବତନ ଭାରତୀୟ ନୌସେନା କର୍ମଚାରୀଙ୍କ ମୃତ୍ୟୁଦଣ୍ଡ କୋହଳ କଲେ କତାର କୋର୍ଟ। ଶୁଣାଣି ବେଳେ ଉପସ୍ଥିତ ଥିଲେ ଭାରତୀୟ ଦୂତାବାସ ଅଧିକାରୀ ଓ ପରିବାର ଲୋକେ। ଫୁଲବାଣୀରେ ବାପ ପୁଅଙ୍କ ସହିତ 3 ଜଣଙ୍କୁ ଏସିଡ୍ ମାଡ଼। ଟାଉନ ଥାନା ଶଶି ପାନ ଦୋକାନ ଛକରେ ଏସିଡ୍ ମାଡ଼ ହୋଇଥିବା ସୂଚନା। ଅଭିଯୁକ୍ତକୁ ଧରି ନିର୍ଦ୍ଧୁମ ଛେଚିଲେ ଲୋକେ। ଏସିଡ୍ ମାଡ଼ରେ ଗୁରୁତର 3 ଜଣଙ୍କ ସହିତ ଅଭିଯୁକ୍ତ ଫୁଲବାଣୀ ମେଡିକାଲରେ ଭର୍ତ୍ତି। ବିଏମ୍ସିର ଇଏ କି ପ୍ରକାର କାର୍ଯ୍ୟାନୁଷ୍ଠାନ? ବିଦ୍ୟୁତ୍ ସେବା ବିଭ୍ରାଟ ସଜାଡ଼ିବା ବେଳେ କାଟିଥିବା ଡାଳ ଆଣି ଚନ୍ଦ୍ରଶେଖରପୁର ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଗଦାଇଲା ମହାନଗର ନିଗମ। ରାସ୍ତା ବନ୍ଦ ଯୋଗୁଁ ଗ୍ରାହକଙ୍କୁ ବିଦ୍ୟୁତ୍ ସେବା ପାଇଁ ଯାଇ ନ ପାରି ବିଦ୍ୟୁତ୍ କର୍ମଚାରୀଙ୍କ ଆନ୍ଦୋଳନ। ଶୁଭ ଦେଇଥିଲେ ବିଧାୟକ, ଫଳକରେ ନାଁ ନଥିବା ଅଭିଯୋଗ କରି ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲେ ସରପଞ୍ଚ। ବାଲେଶ୍ୱର ନୀଳଗିରି ଗରଡି ପଞ୍ଚାୟତରେ ହାଇ ଡ୍ରାମା। କାର୍ଯ୍ୟକ୍ରମକୁ କାହିଁକି ଡକାଯାଇନି କହି ସରପଞ୍ଚଙ୍କ ପ୍ରଶ୍ନବାଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ ପରେ ଜବାବ ରଖିଲେ ସୂର୍ଯ୍ୟବଂଶୀ ସୂରଜ। ସରକାରୀ ମଞ୍ଚରେ ରାଜନୈତିକ ମନ୍ତବ୍ୟ ହାସ୍ୟାସ୍ପଦ। ପଚାରିଲେ ଚାନ୍ଦବାଲି ଭଦ୍ରକ ତୁଳନାରେ ଧାମନଗରରୁ କାହିଁକି କମ୍ ଅନୁଦାନ? ବୈତରଣୀ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି। ଦେଶରେ ଦିନକରେ 6 ଜୀବନ ନେଲା କରୋନା। ନୂଆ 702 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମଧ୍ୟ 3 ନୂଆ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ସଂକ୍ରମଣ ବଢ଼ିଲେ ମଧ୍ୟ ସ୍ଥିତି ଭୟାବହ ହେବନି।